ଗୋଟିଏ ନଦୀରେ ବିଭିନ୍ନ ପ୍ରକାର ମାଛ ଥିଲେ। ସେହି ନଦୀ କୂଳରେ ଗୋଟିଏ ଜାମୁ ଗଛ ଥିଲା। କିଛି ମାଙ୍କଡ଼ ସେହି ଗଛରେ ରହୁଥିଲେ। ସେମାନେ ଗୋଟିଏ ଗଛ ଡାଳରୁ ଅନ୍ୟ ଡାଳକୁ ଡେଇଁ କୋଳି ତୋଳୁଥିଲେ ଆଉ କୋଳି ଖାଉଥିଲେ। ଯଦି ଫଳଗୁଡ଼ିକ ତଳେ ପଡ଼ିଯାଉଥିଲା, ତେବେ ମାଛମାନେ ସେଗୁଡ଼ିକ ଧରି ମାଙ୍କଡ଼ମାନଙ୍କୁ ଫେରାଇ ଦେଉଥିଲେ। ଏମିତି ଭାବରେ ମାଙ୍କଡ଼ ଆଉ ମାଛମାନଙ୍କ ଭିତରେ ବନ୍ଧୁତା ଥିଲା। ଦିନେ ଗୋଟିଏ ମାଛ ଧରାଳି ନଦୀକୁ ମାଛ ଧରିବାକୁ ଆସିଲା। ସେ ନଦୀରେ ଜାଲ ପକେଇଲା। ମାଙ୍କଡ଼ମାନେ ଏହାକୁ ଗଛ ଉପରୁ ଥାଇ ଦେଖୁଥିଲେ। ଏଥିମଧ୍ୟରୁ ଗୋଟିଏ ମାଙ୍କଡ଼ ଚିତ୍କାର କରି ଉଠିଲା, "ଦେଖ, କେହି ଆମ ବନ୍ଧୁମାନଙ୍କୁ ଧରି ନେଉଛନ୍ତି।" ତେବେ ସେଥିମଧ୍ୟରୁ ଗୋଟିଏ ମାଙ୍କଡ଼ ମାଛମାନଙ୍କୁ ବଞ୍ଚାଇବାକୁ ଯାଇ ସେ ଏକ ବୁଦ୍ଧି ପାଞ୍ଚିଲା। ଗଛ ଉପରୁ ଥାଇ ମାଙ୍କଡ଼ଟି ଦେଖିଲା କି ମାଛ ଧରାଳିର ପୋଷାକ ଗଣ୍ଠିଲିଟି ଗଛ ତଳେ ଥୋଇ ଦେଇଛି। ଏପଟେ ମାଛ ଧରାଳି ମାଛ ଧରିବାରେ ବ୍ୟସ୍ତ ଥାଏ, ଏପଟେ ଗୋଟାଏ ମାଙ୍କଡ଼ ମାଛ ଧରାଳିର ପୋଷାକ ଗଣ୍ଠିଲିକୁ ଧରି ଦୌଡ଼ି ପଳାଇଯାଏ। ଏହା ଦେଖି ମାଛ ଧରାଳି ବ୍ୟସ୍ତ ବିବ୍ରତ ହେଇଯାଏ ଏବଂ ମାଙ୍କଡ଼ ପଛରେ ଗୋଡ଼ାଏ। ଜାଲଟିରେ ମାଛ ପୁରା ଭର୍ତ୍ତି ହେଇକି ଥାନ୍ତି। ଏହାପରେ ଗୋଟିଏ ମାଙ୍କଡ଼ ତଳକୁ ଓହ୍ଲାଇ ଆସେ। ଏହାପରେ ମାଛଗୁଡ଼ିକୁ ଜାଲରୁ କାଢ଼ିଦିଏ ଏବଂ ମାଛମାନେ ସେହି ମାଙ୍କଡ଼ଟିକୁ ଧନ୍ୟବାଦ ଜଣାନ୍ତି। ଗୋଟିଏ ନଦୀରେ ବିଭିନ୍ନ ପ୍ରକାର ମାଛ ଥିଲେ। ସେହି ନଦୀ କୂଳରେ ଗୋଟିଏ ଜାମୁ ଗଛ ଥିଲା। କିଛି ମାଙ୍କଡ଼ ସେହି ଗଛରେ ରହୁଥିଲେ। ସେମାନେ ଗୋଟିଏ ଗଛ ଡାଳରୁ ଅନ୍ୟ ଡାଳକୁ ଡେଇଁ କୋଳି ତୋଳୁଥିଲେ ଆଉ କୋଳି ଖାଉଥିଲେ। ଯଦି ଫଳଗୁଡ଼ିକ ତଳେ ପଡ଼ିଯାଉଥିଲା, ତେବେ ମାଛମାନେ ସେଗୁଡ଼ିକ ଧରି ମାଙ୍କଡ଼ମାନଙ୍କୁ ଫେରାଇ ଦେଉଥିଲେ। ଏମିତି ଭାବରେ ମାଙ୍କଡ଼ ଆଉ ମାଛମାନଙ୍କ ଭିତରେ ବନ୍ଧୁତା ଥିଲା। ଦିନେ ଗୋଟିଏ ମାଛ ଧରାଳି ନଦୀକୁ ମାଛ ଧରିବାକୁ ଆସିଲା। ସେ ନଦୀରେ ଜାଲ ପକେଇଲା। ମାଙ୍କଡ଼ମାନେ ଏହାକୁ ଗଛ ଉପରୁ ଥାଇ ଦେଖୁଥିଲେ। ଏଥିମଧ୍ୟରୁ ଗୋଟିଏ ମାଙ୍କଡ଼ ଚିତ୍କାର କରି ଉଠିଲା, "ଦେଖ, କେହି ଆମ ବନ୍ଧୁମାନଙ୍କୁ ଧରି ନେଉଛନ୍ତି।" ତେବେ ସେଥିମଧ୍ୟରୁ ଗୋଟିଏ ମାଙ୍କଡ଼ ମାଛମାନଙ୍କୁ ବଞ୍ଚାଇବାକୁ ଯାଇ ସେ ଏକ ବୁଦ୍ଧି ପାଞ୍ଚିଲା। ଗଛ ଉପରୁ ଥାଇ ମାଙ୍କଡ଼ଟି ଦେଖିଲା କି ମାଛ ଧରାଳିର ପୋଷାକ ଗଣ୍ଠିଲିଟି ଗଛ ତଳେ ଥୋଇ ଦେଇଛି। ଏପଟେ ମାଛ ଧରାଳି ମାଛ ଧରିବାରେ ବ୍ୟସ୍ତ ଥାଏ, ଏପଟେ ଗୋଟାଏ ମାଙ୍କଡ଼ ମାଛ ଧରାଳିର ପୋଷାକ ଗଣ୍ଠିଲିକୁ ଧରି ଦୌଡ଼ି ପଳାଇଯାଏ। ଏହା ଦେଖି ମାଛ ଧରାଳି ବ୍ୟସ୍ତ ବିବ୍ରତ ହେଇଯାଏ ଏବଂ ମାଙ୍କଡ଼ ପଛରେ ଗୋଡ଼ାଏ। ଜାଲଟିରେ ମାଛ ପୁରା ଭର୍ତ୍ତି ହେଇକି ଥାନ୍ତି। ଏହାପରେ ଗୋଟିଏ ମାଙ୍କଡ଼ ତଳକୁ ଓହ୍ଲାଇ ଆସେ। ଏହାପରେ ମାଛଗୁଡ଼ିକୁ ଜାଲରୁ କାଢ଼ିଦିଏ ଏବଂ ମାଛମାନେ ସେହି ମାଙ୍କଡ଼ଟିକୁ ଧନ୍ୟବାଦ ଜଣାନ୍ତି।